ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର।
ସ୍କିଲ୍ ଓଡ଼ିଶା ଗଠନରେ ବ୍ରହ୍ମପୁର ସରକାରୀ ଆଇଟିଆଇ ଦ୍ୱାରା ଆସନ୍ତାକାଲି ଓଡ଼ିଶା ମାନଚିତ୍ର ଲୋକାର୍ପିତ ହେବ। ଛାତ୍ରଛାତ୍ରୀଙ୍କ ନିମନ୍ତେ ଚାକିରିର ସୁଯୋଗ ପ୍ରଦାନ କରି ଏବେ ବ୍ରହ୍ମପୁର ସରକାରୀ ଆଇଟିଆଇ ବିକାଶ ପଥରେ ଥିବାବେଳେ ଅଦରକାରୀ ପଦାର୍ଥରେ ବିଭିନ୍ନ ପ୍ରକାର ଲୋଭନୀୟ ଷ୍ଟାଚ୍ୟୁମାନ ତିଆରି କରି ଏବେ ସାରା ଭାରତବର୍ଷରେ ଚର୍ଚ୍ଚାରେ। ପ୍ରଥମେ ଭାରତ ମାନଚିତ୍ରକୁ ଅଦରକାରୀ ବସ୍ତୁରେ ତିଆରି କରି ସାରା ଦେଶରେ ଚର୍ଚ୍ଚାରେ ଥିବାବେଳେ ଉତ୍କଳ ଦିବସ ଉପଲକ୍ଷେ ଅଦରକାରୀ ବସ୍ତୁରେ ଓଡ଼ିଶାର ମାନଚିତ୍ର ତିଆରି କରି ଆସନ୍ତାକାଲି ଲୋକାର୍ପିତ ହେବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Sir, କାଲି ଉତ୍କଳ ଦିବସ ଉପଲକ୍ଷେ ଆପଣ ଇନଷ୍ଟିଚ୍ୟୁଟ୍ ତରଫରୁ ଗୋଟେ ସ୍କିଲ୍ ଇନ୍ ଓଡ଼ିଶା ବନାଉଛନ୍ତି, ତା ବିଷୟରେ କ'ଣ କହିବେ ଆପଣ?
ଭାରତରେ ଓଡ଼ିଶାର ସ୍କିଲ୍ ମଡ଼େଲ ସର୍ବବାଦୀ ବିଦିତ। ଯେତେବେଳେ ପ୍ରଶ୍ନ ପଚରାଯାଏ, "Are you skilled or are you skilled in Odisha?" ତାମାନେ ଓଡ଼ିଶାରେ ଯେଉଁ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ କରାଯାଉଛି, ତାହା ଭାରତ କାହିଁକି ବିଶ୍ୱ ଦରବାରରେ ଆଦୃତ। ବ୍ରହ୍ମପୁର ସରକାରୀ ଆଇଟିଆଇ ଏଥିରେ ସବୁଠୁ ଅଗ୍ରଣୀ କହିଲେ ଭୁଲ ହେବ ନାହିଁ। ଏହାକୁ ଆମେ ଦେଖାଇବା ପାଇଁ ଆମେ ଆଗରୁ ଭାରତର ଗୋଟେ ଉଚ୍ଚ ମାନଚିତ୍ର କରିଥିଲୁ, ଯାହାକି ସବୁଠୁ ଲାର୍ଜେଷ୍ଟ ହାଇଟ୍ର ମାନଚିତ୍ର। ବର୍ତ୍ତମାନ ପୁଣି ଥରେ ଆମେ ବର୍ତ୍ତମାନ ଉତ୍କଳ ଦିବସରେ ଆମେ କରିଛୁ ଓଡ଼ିଶାର ମାନଚିତ୍ର, ଯାହାକି ଆଜି ଯାଏ ଓଡ଼ିଶାରେ ଯେତେ ମାନଚିତ୍ର ଅଛି, ସବୁଠାରୁ ସବୁଠୁ ଲମ୍ବାରେ ଏବଂ ପ୍ରସ୍ଥରେ ସବୁଠୁ ବଡ଼ ମାନଚିତ୍ର। ଏବଂ ଏହାର ଥିମ୍ ହେଉଛି ସ୍କିଲ୍ଡ ଇନ୍ ଓଡ଼ିଶା। ଆମମାନେ ଯେହେତୁ ବୈଷୟିକ କ୍ଷେତ୍ରରେ କାମ କରୁଛୁ, ଆମେ ଦେଖାଇବାକୁ ଚାହୁଁଛୁ ଆମମାନେ ସ୍କିଲ୍ ହେଇଛୁ ଓଡ଼ିଶା ଭିତରେ। ଆଉ ଆମର ସ୍କିଲ୍ ଇନ୍ ଓଡ଼ିଶା ଯେହେତୁ ସବୁଠୁ ବଡ଼ ହେଇକି ଅଛି, ଆମର ଯେଉଁ ସ୍କିଲ୍ ନେଇଛୁ, ସେହା ବି ସବୁଠୁ ଅତି ଉଚ୍ଚ ମାନର ହାଏଷ୍ଟ କ୍ୱାଲିଟିର ସ୍କିଲ୍।
ଡକ୍ଟର ପାଣିଗ୍ରାହୀ କହିବା ପ୍ରକାରେ କରୋନା ସମୟରେ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯିବା ଦ୍ୱାରା ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ତେଣୁ ଅବସର ସମୟରେ ଛାତ୍ରଛାତ୍ରୀଙ୍କୁ ସ୍କିଲ୍ କରିବା ପାଇଁ ଆମେ ଅନୁଷ୍ଠାନର ୱେଲ୍ଡର, ଫିଟର ବହୁ ଛାତ୍ରଛାତ୍ରୀଙ୍କୁ ନେଇ ଏପରି ବିଭିନ୍ନ ପ୍ରକାର ଷ୍ଟାଚ୍ୟୁମାନ ଅଦରକାରୀ ବସ୍ତୁରେ ତିଆରି କରିଛୁ। ଏହାଦ୍ୱାରା ପିଲାଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ପାଉଛି। ଗତକାଲି ଉଦ୍ଘାଟନ ହେବାକୁ ଥିବା ଓଡ଼ିଶା ମାନଚିତ୍ରକୁ ବ୍ରହ୍ମପୁର ସରକାରୀ ଆଇଟିଆଇର ଶିକ୍ଷୟିତ୍ରୀ ମହେଶ୍ୱରୀ ଦୋରାଙ୍କ ତତ୍ତ୍ୱାବଧାନରେ ତିଆରି କରାଯାଇଛି। ଏହା ସ୍କିଲ୍ ଓଡ଼ିଶାର ତାତ୍ପର୍ଯ୍ୟକୁ ଅନୁସରଣ କରୁଥିବା ସେ ଦର୍ଶାଇଛନ୍ତି।
ଆପଣ ଯେ ସ୍କିଲ୍ ଇନ୍ ଓଡ଼ିଶା ତିଆରି କରିଛନ୍ତି ଛୋଟ ଛୁଆମାନଙ୍କୁ ନେଇ, ଷ୍ଟୁଡେଣ୍ଟମାନଙ୍କୁ ନେଇକି, ସେଟା କେତେ ଦିନ ଆପଣଙ୍କର ଶ୍ରମ ଅବଦାନ କରିଛନ୍ତି ଏଇଠି ଆଉ କ'ଣ କ'ଣ ଜିନିଷ ନେଇକି ଆପଣ ଏଗୁଡ଼ାକ କରିଛନ୍ତି?
ଏଇଟା ଫାଷ୍ଟ କଥା ହେଲା, ଆମ ପିଲାମାନଙ୍କର ମାନେ ଯେଉଁ ଆମର ସ୍କ୍ରାପ୍ ଗୁଡ଼ାକ ବାହାରୁଛି, ସେଗୁଡ଼ାକୁ ୱେଷ୍ଟ ନ କରିକି ଆମର କରିବାର ମେନ୍ ଲକ୍ଷ୍ୟ ହେଉଛି ପ୍ରୋଜେକ୍ଟ ଗୋଟେ କରୁଛୁ, ସେଇଟା ହେଉଛି ମେନ୍ ଲକ୍ଷ୍ୟ। ଆଉ ଏଇଟା ଆମର କରିବାକୁ ମାନେ 14ରୁ 15 ଦିନ ହିଁ ମାନେ ଲାଗିଯାଉଛି। ଆଉ ଏଇଟା ଆମେ ଯେଉଁ କାମ କରୁଛୁ, ଏଇଟା ପିଲାମାନେ ପେଣ୍ଟିଂ ହିଁ କରୁଛନ୍ତି ଝିଅମାନଙ୍କୁ ନେଇକି। ଆଉ ମାନେ ଆମର ପେଣ୍ଟର ଷ୍ଟୁଡେଣ୍ଟ ମାନେ, ଇଣ୍ଡଷ୍ଟ୍ରିଆଲ ପେଣ୍ଟର ଷ୍ଟୁଡେଣ୍ଟ ମାନେ କରୁଛନ୍ତି। ବହୁତ ଖୁସି ଲାଗୁଛି।
ସେହିପରି ବ୍ରହ୍ମପୁର ମୁଖ୍ୟ ପ୍ରବେଶ ପଥରେ ଓଡ଼ିଶାର ମାନଚିତ୍ର ଲଗାଇବା ନିମନ୍ତେ ସ୍ଥିର କରି ବର୍ତ୍ତମାନ ବହୁ ଛାତ୍ରଛାତ୍ରୀ ଏହି କାର୍ଯ୍ୟ କରିବାରେ ଲାଗିପଡ଼ିଛନ୍ତି। ଏହା ବି ଅତିଶୀଘ୍ର ଇଞ୍ଜିନିୟରିଂ ସ୍କୁଲ ଛକରେ ସ୍ଥାପିତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି।
ଆପଣ ଯେ ସି ହର୍ସ ତିଆରି କରୁଛନ୍ତି, କେତେ ଛାତ୍ରଙ୍କୁ ନେଇକି ତିଆରି କରୁଛନ୍ତି ଆଉ ସ୍କ୍ରାପ୍ କେତେ ଲାଗିଛି ଆଇରେ?
ସାର୍, ସି ହର୍ସର ଆମେ ସାଧାରଣତଃ 13 ଫୁଟର ଗୋଟେ ତିଆରି କରୁଛୁ। ଆଉ ଏଠି ଆମର ବିଭିନ୍ନ ପ୍ରକାର ସ୍କ୍ରାପ୍ ମେଟେରିଆଲ୍ସ ଏଠି ୟୁଜ୍ ହେଇଛି। ସାଧାରଣତଃ ଚେନ୍, ଗାଡ଼ିର ଚେନ୍, କ୍ରାଙ୍କ୍, ସ୍ପ୍ରକେଟ୍ ଏବଂ ପିଲାମାନେ ଆମର ପ୍ରାୟ ପ୍ରତ୍ୟେକ ସିଫ୍ଟରେ ଯେଉଁ ଅଛି ଆମର ଏ, ବି, ସି, ସେ ସିଫ୍ଟ ଅନୁସାରେ ପ୍ରତ୍ୟେକ 10ଟା ଲେଖା ପିଲା ପ୍ରତ୍ୟେକ ଦିନ ଏସବୁ ଜବ୍ଟାକୁ ସେ ଆସୁଛନ୍ତି।
କେତେ ଦିନ ଭିତରେ ଏଇଟା କମ୍ପ୍ଲିଟ୍ ହେବ?
ଆମର ଏଇଟା ସାଧାରଣତଃ ଏବେ କମ୍ପ୍ଲିଟ୍ ହେବାକୁ ଗଲାନି। ସାଧାରଣତଃ କାମ ଷ୍ଟାର୍ଟ କରି ଆଜି ପର୍ଯ୍ୟନ୍ତ 10 ଦିନ ଭିତରେ।
ଆ ଦ୍ୱାରା ପିଲାମାନେ କ'ଣ ଉପକୃତ ହେଉଛନ୍ତି?
ସାର୍, ଆମର ସାଧାରଣତଃ ପ୍ରାକ୍ଟିକାଲରେ ଆମର ସାଧାରଣତଃ ସବୁ ପ୍ରକାର ଜିନିଷ ଅଛି ସାର୍। ବିଭିନ୍ନ ପ୍ରକାର ଅପରେସନ୍ ଅଛି। ସେ ଅପରେସନ୍ ଭିତରେ ଆମର ୱେଲ୍ଡିଂ ଗୋଟେ ପାର୍ଟ ଅଛି ଏବଂ ତାହିଁରେ ସଇଂ, କଟିଂ, ବିଭିନ୍ନ ପ୍ରକାର ଆମର ଅପରେସନ୍ ଭିତରେ ଏ ଯେଉଁ ଜିନିଷ ଆମେ ଗୋଟେ ଗୋଟେ ଜବ୍ ଦେଇକରି ଯେଉଁ କରୁଥିଲୁ, ଏଇ ଯେଉଁ ପ୍ରୋଜେକ୍ଟ ଦ୍ୱାରା ଆମର ପିଲାମାନଙ୍କର ହାତ ସ୍କିଲ୍ ବି ବଢ଼ୁଛି, ତା ସାଥିରେ କାମ ବି ଭଲ ଫିନିସିଂ ସହ ନୂଆ ଟେକ୍ନୋଲୋଜି ପିଲାମାନଙ୍କର କାମ କରିବାର ଆଗ୍ରହତା ରହୁଛି ଏବଂ ଆମର ଏ ଦ୍ୱାରା ଆମ ଆଇଟିଆଇର ଗୋଟେ ଉନ୍ନତି ମାର୍ଗ ହେଉଛି, ଯଦ୍ୱାରା କି ପିଲାମାନଙ୍କର ଜଏନିଂ ଆଉ ଟିଚିଂ ଲାଇଫ୍ଟା ଗୋଟେ ପରିବର୍ତ୍ତନ ଆସୁଛି।
ସଂସ୍କୃତି ଭବନ ପରିସରରେ fusion dance academy Zumba fitness ତରଫରୁ ଷ୍ଟେପ୍ ଟୁ ଡ୍ୟାନ୍ସ ସିଜନ୍ 5 ନାମରେ ଏକ ଜିଲ୍ଲା ସ୍ତରୀୟ ନୃତ୍ୟ ପ୍ରତିଯୋଗିତା ରବିବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ଆଇନଜୀବୀ ଲଳିତ ମଙ୍ଗରାଜ, ୟୁଟିଭି ସାମ୍ବାଦିକ ସୁଦୀପ ସାହୁ, ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା, ପ୍ରିନ୍ସ ଡେସ୍ ଗ୍ରୁପର ମୁଖ୍ୟ କୃଷ୍ଣମୋହନ ରେଡ୍ଡି, ମହାସଂଘ ସଭାପତି ସୁଶାନ୍ତ ସାବତ, ବିଜେଡି ନେତା ବିଶ୍ୱଜିତ ସାମନ୍ତରାୟ, ମଳୟ ବିଷୋୟୀ ଓ ସଞ୍ଜିତ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ଆକର୍ଷଣ ଭାବେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଶିବାନୀ ସଙ୍ଗୀତା ଯୋଗଦେଇ ଦର୍ଶକମାନଙ୍କୁ ନୃତ୍ୟ ଓ ସଂଳାପ ମାଧ୍ୟମରେ ଉତ୍ସାହିତ କରିବା ସହ ନୃତ୍ୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ମାଲ ପକେଇଛେ ନା ନାଇଁ? ମାଲ ପକେଇଛେ ନା ନାଇଁ?
ମୁଁ ଆରଜେ ସ୍ମିତା ଆଣ୍ଡ ମୁଁ morning show 7 to 11 host କରେ on 93.5 Red FM and प्यार से ମୋତେ ସମସ୍ତେ ଭୁବନେଶ୍ୱର କି ରାନୀ କୁହନ୍ତି। ଆଣ୍ଡ ମୁଁ ବ୍ରହ୍ମପୁରକୁ ବିଲଙ୍ଗ କରୁଛି ଆଣ୍ଡ ସବୁ ବର୍ଷ ଯେତେବେଳେ ମୁଁ ଏଇ ପ୍ରୋଗ୍ରାମକୁ ଆସେ ଫ୍ୟୁଜନ୍ ଡାନ୍ସ ଏକାଡେମୀର, ମୋତେ ବହୁତ ଭଲ ଫିଲ୍ ହୁଏ, because ନିଜ ଜାଗାକୁ ଆସିବାର, ନିଜ ଜାଗାରେ ସେ ଭଲ ପାଇବା ଆଉ ସମ୍ମାନ ପାଇବାର ଗୋଟେ ଅଲଗା ପ୍ରକାର କଥା ଥାଏ। ଆଣ୍ଡ ଏଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ମୋର ଭେରି ଡିଅର୍ ଫ୍ରେଣ୍ଡ କୃଷ୍ଣା, ଯାହାକୁ ମୁଁ ଚିନା ବୋଲି ଡାକେ। ମୁଁ ବର୍ଷ ବର୍ଷ ଧରି ତାକୁ ଚିହ୍ନିଛି, ବର୍ଷ ବର୍ଷ ଧରି ଆମେ ସମସ୍ତେ ଆମେ ସାଙ୍ଗ। ମୁଁ ମୋ କ୍ୟାରିୟର ବି ଆରମ୍ଭ କରିଥିଲି ଯେତେବେଳେ ସିଏ ଆରମ୍ଭ କରିଥିଲା। ଆଣ୍ଡ ଏଇ ପ୍ରୋଗ୍ରାମରେ ଆସିକି ମୋତେ ବହୁତ ବଢ଼ିଆ ଲାଗୁଛି। And thanks to my friend Mehak, ଯିଏ ମେହେକ ମେକ୍ ଓଭର ନାଁରେ ଏଇଠି ବହୁତ ଫେମସ୍ ଆଣ୍ଡ ଆଜିର ସୁନ୍ଦର ମେକଅପ୍ ବି ସେ ଦେଇଛନ୍ତି। ଆଣ୍ଡ ଦୁଇ ଜଣ ଯାକ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଆଣ୍ଡ ସବୁବେଳେ ମୁଁ ଏକ୍ସପେକ୍ଟ କରିବି କି ବ୍ରହ୍ମପୁରର ଲୋକମାନେ ଏମିତି ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ ଆଉ ଯେତେବେଳେ ବି ଭୁବନେଶ୍ୱର ଯିବେ, କେବଳ 93.5 ରେଡ୍ FM ଶୁଣିବେ। Thank you everyone, love you and बजाते रहो।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Madam Brahmapur ଆସିଛନ୍ତି ଡ୍ୟାନ୍ସ ଏକାଡେମୀ କାର୍ଯ୍ୟକ୍ରମ।
ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ବ୍ରହ୍ମପୁର ଆସିଛି, ଯୋଉଠି କଳାକୁ ସମସ୍ତେ ବହୁତ ସମ୍ମାନ କରନ୍ତି, ବହୁତ ଭଲ ପାଆନ୍ତି। ଏତେ ଏକ୍ସାଇଟମେଣ୍ଟ ଲୋକମାନଙ୍କର ଦେଖି, ଏତେ ଭଲ ପାଇବା ଦେଖି ବହୁତ ଖୁସି ଲାଗିଲା। ଦେନ୍ ଏଇଟା ହେଉଛି ଫ୍ୟୁଜନ୍ ଡାନ୍ସ ଏକାଡେମୀର ଷ୍ଟେପ୍ ଟୁ ଡାନ୍ସ competition ଥିଲା and I loved it. ଏତେ ସୁନ୍ଦର ରେସ୍ପନ୍ସ ଆଜ୍ ୟୁଜୁଆଲ୍। ବ୍ରହ୍ମପୁର ସବୁ କ୍ଲାସ୍ ବହୁତ ଭଲ ପାଆନ୍ତି ଆମ ଆର୍ଟିଷ୍ଟମାନଙ୍କୁ, ଜାଣିଥିଲି, ଶୁଣିଥିଲି, ଦେଖିଥିଲି ଏବଂ ଆଜି ବି ସେ ଭଲ ପାଇବା ପାଇଲି। Thank you so much ଆପଣଙ୍କ ଭଲ ପାଇବା ସବୁ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବଣ୍ଟନ ମେଳା। ଭଞ୍ଜନଗର ବ୍ଲକ ଡୁମାକୁମ୍ପା କ୍ଲଷ୍ଟର ଅନ୍ତର୍ଗତ ସାର୍ଥୁଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2020-21 ଶିକ୍ଷାବର୍ଷ ନିମିତ୍ତ ପୋଷାକ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରପଞ୍ଚ ପ୍ରତିନିଧି ଶିବଶଙ୍କର ପ୍ରଧାନ, ସିଆର୍ସିସି ତ୍ରିନାଥ ବେହେରା, ସାର୍ଥୁଳ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାସ୍କର ପାଣି ପ୍ରମୁଖ ନିମନ୍ତ୍ରିତ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଏକ ହଳ ପୋଷାକ ସମେତ ଗୋଟିଏ ହଳ ଜୋତା ଏବଂ ମୋଜା ସରକାରୀ ନିର୍ଦ୍ଦେଶନାମା ପ୍ରକାରେ ବଣ୍ଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ଦାସ, ଏସ୍ଏମ୍ସି ସଭାପତି ଶିବରାମ ଗୌଡ଼, ସହକାରୀ ଶିକ୍ଷକ ଭଞ୍ଜକିଶୋର ପ୍ରଧାନ, ଶିକ୍ଷୟିତ୍ରୀ ରିଙ୍କୁ ପ୍ରଧାନ, ଆଇଭି ଟିଚର କୁନା ବିଷୋୟୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗ୍ରାମବାସୀ, ଏସ୍ଏମ୍ସି କମିଟି ସଦସ୍ୟ ସଦସ୍ୟା, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତିରେ କୋଭିଡ ଗାଇଡଲାଇନ୍ ଅନୁସରଣ ପୂର୍ବକ ଏହି ମେଳା ଅନୁଷ୍ଠିତ ହୋଇଥିଲା। ସେହିପରି କ୍ଲଷ୍ଟର ଅନ୍ତର୍ଗତ ଗୁଡ଼ିପଦର ପ୍ରାଥମିକ ବିଦ୍ୟାଳୟ, ଡୁମାକୁମ୍ଭା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଖମାରଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଅନୁରୂପ ଭାବେ ପୋଷାକ ବିତରଣ କରାଯାଇଥିବା କଥା ସିଆର୍ସିସି ସୂଚନା ପ୍ରଦାନ କରିଛନ୍ତି।
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାସ୍କର ପାଣି, ଏହି ସମସ୍ତେ ଆମ ଗହଣରେ ଉପସ୍ଥିତ ହୋଇ, ପରିଚାଳନା କମିଟିର ଅନ୍ୟାନ୍ୟ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବେ। ତଥା ପ୍ରଥମରେ ମୁଁ ସିଆର୍ସି ବନ୍ଧୁଙ୍କୁ କିଛି ଉଦ୍ବୋଧନ ଦେବା ପାଇଁ ଅନୁରୋଧ କରୁଛି।
କେନାଲ ନିକଟରୁ ବୃଦ୍ଧଙ୍କ ମୃତ ଶରୀର ଉଦ୍ଧାର। ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଥାନା ଅନ୍ତର୍ଗତ ଡିମିରି ପଙ୍କାଳ ଗ୍ରାମ ନିକଟରେ ଥିବା ଏକ କେନାଲ ନିକଟରୁ ଜଣେ ବୃଦ୍ଧଙ୍କ ମୃତ ଶରୀର ଉଦ୍ଧାର କରାଯାଇଛି। ମୃତକ ଜଣକ ଧର୍ମା ନାୟକ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବରଗଡ଼ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବୃଦ୍ଧାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଦେଖାଦେଇଥିବା ବେଳେ ବରଗଡ଼ ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟାକାଣ୍ଡ ପରେ ମୃତ ଶରୀରକୁ କେହି ଫୋପାଡ଼ି ଦେଇ ଚାଲି ଯାଇଥାଇପାରେ ବୋଲି ସନ୍ଦେହ କରୁଛି ବରଗଡ଼ ଥାନା ପୋଲିସ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।